ହାଏ, ହ୍ୟାଲୋ ଆଣ୍ଡ ନମସ୍କାର, ହାପି ହୋଲି ମୋ ସମସ୍ତ ସବସ୍କ୍ରାଇବର ଭାଇ ଓ ଭଉଣୀମାନଙ୍କୁ। ଆଜି ହୋଲିରେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଉ ଏବେ ତ ଠାକୁର ପୂଜା ଆପଣମାନେ ଦେଖିଲେ ସରିଗଲା। ଆଉ ଠାକୁର ପୂଜା ପରେ ଏଠି ମୁଁ ପିଠା ଚଟଣି କରିଦେଇଛି ପିଲାମାନଙ୍କ ପାଇଁ। ଖାଇ ଦେଇକି ବର୍ତ୍ତମାନ ହୋଲି ଖେଳ ଷ୍ଟାର୍ଟ ହେଇଗଲା ବୋଲି ଆମ ବିଲ୍ଡିଂରେ ତ କିଛି ଖେଳ ହେଉନି, କାରଣ ଆମ ଓନର ଯିଏ ତାଙ୍କ ବଡ଼ ପୁଅ ଏକ୍ସପାୟାର୍ଡ଼ ହେଇଛି, ସେଥିପାଇଁ 1 ଇୟର୍ ହେଇନି। ବାସ୍ ଆମେ ଯେଉଁ ଓଡ଼ିଆ ଘର ତିନି ଭାଇ ଭଉଣୀ ତିନି ମାନେ ଘର ଅଛୁ, ସେଇତକ ଆମେ ଖେଳିଦେଲୁ। ଏଠି ଫାଷ୍ଟ ମୋ ସାନ ପୁଅ ଦେହରେ ଲଗେଇଦେଲି, ଆଉ ମୋ ହଜବେଣ୍ଡଙ୍କ ଗାଲରେ ଟିକେ ଲଗେଇଲି। ଆଉ ତାପରେ ମୁଁ ତଳକୁ ବର୍ତ୍ତମାନ ଏବେ ରଙ୍ଗ ନେଇକି ଯିବି। ସୁମିତ ମମି ଅଛି ଆଉ ଭାଉଜ ଭାଇନା ବି ଅଛନ୍ତି, ତାଙ୍କୁ ଲଗେଇବାକୁ ପଡ଼ିବ। ଚାଲନ୍ତୁ ଯିବା। ଆଉ ବଡ଼ ବଡ଼ ପୁଅ ଖାଲି ଧୀରେ ବସିଥିଲା, ଆସିଗଲି ଏଠି ମୁଁ। ଆଉ ଭାଇନାଙ୍କର ଟିକେ ରଙ୍ଗ ତାଙ୍କ ଗୋଡ଼ ଲଗେଇ ତାଙ୍କୁ ବି ନମସ୍କାର ହେଇଗଲି। ତାପରେ ଭାଉଜଙ୍କଠି ଲଗେଇଲି, ସିଏ ବି ମୋ ଦେହରେ ବି ରଙ୍ଗ ଲଗାଉଛନ୍ତି। ତାପରେ ଏବେ ସୁମିତ ମମି ପାଳି ଏବେ ସିଏ ମୋ ପୁଅ ଏବେ ଭାଇନାଙ୍କଠି ଲଗେଇକି ସିଏ ବି ପ୍ରଣାମ କରୁଛି। ସାନ ବଡ଼ ଆସିନଥିଲା, ବଡ଼ ଯେହେତୁ ସିଏ ବି ଡ୍ରେସ୍ ପିନ୍ଧିନଥିଲା, ତା ଲାପଟପ୍ରେ କ'ଣ କାମ କରୁଥିଲା, ସେଥିପାଇଁ ମୁଁ ତାକୁ ଆଉ ନେଇକି ଗଲିନି। ଆଉ ଆମେ ଉପର ଫ୍ଲୋରରେ ରହୁ, ସେ ତଳ ଫ୍ଲୋରରେ ରହୁଛନ୍ତି। ଏବେ ଚାଲିବୁ ସୁମିତ ମମି ଘରକୁ। ସେ ଆଗ ଲଗେଇଦେଲା ସୁମିତ ମମି ଗୋଡ଼ରେ, ଯେହେତୁ ସେ ସାନ ହବ ନା। ଆଉ ଆମର ତ ଜାଣିଥିବେ ଓଡ଼ିଆ ପରମ୍ପରା। ସେଇଠି କହୁଛି ମୋତେ ଅଳ୍ପ ଅଳ୍ପ ଲଗା। ତା ରୋଷେଇ କରିନଥିଲା ନା, ତା ରୋଷେଇ ସରିନଥିଲା। ଏଠି ଯାହା କୁହନ୍ତୁ ଭାଇ ଭଉଣୀମାନେ, ଆଗ ରଙ୍ଗ ଖେଳ ଯେତେ ହେଉଛି କି ଆଗ ପେଟ ଚିନ୍ତା ଆଗ। ଆମର ଓଡ଼ିଆମାନଙ୍କର ପେଟ ଶାନ୍ତି ତ ସବୁ ଶାନ୍ତି। ସେଥିରେ ସେ ନାସ୍ତା ପାଣି ବନେଇ ନଥିଲା, ନାସ୍ତା ପାଣି ବନେଇବ ବୋଲି ସେଥିପାଇଁ ଅଳ୍ପ ଟିକେ ତାକୁ ରଙ୍ଗ ଲଗେଇଲି। କିନ୍ତୁ ଆର ବର୍ଷ ଆପଣଙ୍କ ଭିଡ଼ିଓ ପକେଇଥିଲି, ବହୁତ ସାରା ମଜାମସ୍ତି ବହୁତ ସାରା ହେଇଥିଲା। ଏ ବର୍ଷ ଟିକେ କମି ରହିଗଲା ମଜାମସ୍ତିର। ଏବେ ସମସ୍ତେ ଆମେ ଏଇନା ଏକାଠି ହବୁ ସମସ୍ତେ, ବାସ୍ ଆମ ଆମ ଭିତରେ ଟିକେ ରଙ୍ଗ ଲଗା ଲାଗି ହେଇଯିବୁ, ବାସ୍ ସଇଲା। ଆଉ ଇଏ ହେଉଛି ଏକରେ ହେଉଛି ସୁମିତ ମମିର ଭାଇ ଅଛନ୍ତି, ସାନ ଭାଇ, ସିଏ ମୋ ଦେହରେ ଲଗେଇଦେଲା। ସିଏ ବି ମୋ ସାନ ଭାଇ ଭଳିଆ ହବ ଗୋଟେ। ଆଉ ପୁଣି ଏବେ ଯିବୁ ତା ଏବେ ମୋ ହଜବେଣ୍ଡ ଆସିବେ, ସିଏ ବି ଲଗେଇ ନାହାନ୍ତି କାହାକୁ, ସିଏ ବି ଆସିବେ। ଆସିଲା ପରେ ସବୁ ସାଥି ହେଇକି ଟିକେ ରଙ୍ଗ ଲଗା ଲାଗି ହେଇଯିବୁ। ସିଏ ବି ଆସିଗଲେ, ସିଏ ବି ଲଗେଇ ସୁମିତ ମମି, ସୁମିତ ବାପା ଇଏ ହେବେ। ଏଇଠି ଆମର ଭାଇନା। ଏଇଠି ମଜାମସ୍ତି ହେଇଗଲା, ଟିକେ ମଜାମସ୍ତି ଆମର ଏଇଠି ହେଇଗଲା। ଆଉ ଟିକେ ବର୍ତ୍ତମାନ ଏଠି ଆମେ ଟିକେ ସେଲଫି ନିଆ ନେଇ ହେଇଯାଇଛି। ଆଉ ତାପରେ ଯେଝା ବାଟ ଯେଝା ଆମେ ପଳେଇଛୁ। ବର୍ତ୍ତମାନ ସେଲଫି ନେବା ଚାଲିଛି। ଏବେ ରହୁ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମଧ୍ୟ ନିଶ୍ଚିନ୍ତ କହିବେ। ଜୟ।